9 ନମ୍ବର ଭିଏସ୍ଟିକୁ ସମସ୍ତଙ୍କୁ ସ୍ୱାଗତ। ନିର୍ବାସିତର ବିଳାପ, ମଧୁସୂଦନ ରାଓ। ଓକେ, ମଧୁସୂଦନ ରାଓ ଲେଖିଛନ୍ତି ନିର୍ବାସିତର ବିଳାପ, ତାକୁ ଆଲୋଚନା କରିବା, ଯେଉଁଟାକି ଭିଏସ୍ଟି 9। ଓକେ, ସମସ୍ତଙ୍କୁ ସ୍ୱାଗତ କରୁଛି। ମାଇନ୍ସ ଏସ୍ କ୍ଲାସ୍, HK sir ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ପ୍ରଥମ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖିଥିଲା? ସମସ୍ତେ ଆନ୍ସର ଦେବେ ଲାଇଭ୍ ଚାଟ୍ ବକ୍ସରେ। ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖିଥିଲା? ତଳକୁ, ଉପରକୁ, ଆଗପଟକୁ, ଚଉଦିଗକୁ। କ'ଣ ହେବ ଉତ୍ତର? ହେଉଛି ଚଉଦିଗକୁ ଦେଖିଥିଲା, ନାଇଁ କି? ଚଉଦିଗକୁ ଦେଖିଥିଲା। ନେକ୍ସଟ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଯାହା ସବୁ ଦେଖିଥିଲା, ସେସବୁର ସେ କ'ଣ ବୋଲି ଭାବୁଥିଲା? ସେବକ, ସାଥୀ, ଅଧୀଶ୍ୱର, ଅଧୀନ। କ'ଣ ବୋଲି ଭାବୁଥିଲା? ଉତ୍ତର ହେଉଛି ଅଧୀଶ୍ୱର। ନିଜେ ହିଁ ସବୁର ଈଶ୍ୱର ବା ସୃଷ୍ଟିକର୍ତ୍ତା ବୋଲି ଭାବୁଥିଲା। ନେକ୍ସଟ ପ୍ରଶ୍ନ, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କେତେ ଲୋକ ଥିଲେ? ଅଳ୍ପ ଲୋକ, ବହୁ ଲୋକ, ଆଉ ଜଣେ ଲୋକ, କିଛି ଲୋକ ନଥିଲେ। ଉତ୍ତର ହେଉଛି କିଛି ଲୋକ ନଥିଲେ, କୌଣସି ବି ଲୋକ ନଥିଲେ। ନେକ୍ସଟ ପ୍ରଶ୍ନ, କୀଟ ପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁ ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା? ଭଗବାନଙ୍କର, ପଡ଼ୋଶୀଙ୍କର, ରାଜାଙ୍କର, ନାବିକର। କ'ଣ ହେବ ଉତ୍ତର? ଭାବୁଥିଲା ଯେ ନାବିକର। ଓକେ, ନାବିକର ବା ନିଜର। ଓକେ, ନିଜର। ଏସବୁ କାହାର ସୃଷ୍ଟି ଥିଲା? ନିଜର ସୃଷ୍ଟି ଥିଲା ବୋଲି ଭାବୁଥିଲା ବା ନାବିକର ସୃଷ୍ଟି ଥିଲା ବୋଲି ଭାବୁଥିଲା। ନେକ୍ସଟ ପ୍ରଶ୍ନ, ମୁନି ନୟନକୁ କିଏ ମୋହିତ କରିଛି? ବିଜନତା, କରତାଳି ଧ୍ୱନି, ଶଙ୍ଖ ଧ୍ୱନି, କୋଳାହଳ ଧ୍ୱନି। ମୁନି ନୟନକୁ ବିଜୟ କରିଛନ୍ତି, ମୋହିତ କରିଛନ୍ତି ବିଜନତା। ବିଜନତା, ମୁନି ନୟନକୁ ବିଜନତା ମୋହିତ କରିଛନ୍ତି। ନେକ୍ସଟ ପ୍ରଶ୍ନ, କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? କେଉଁଠାରେ ବାସ କରିବା ବରଂ ଭଲ? ଓକେ, ରଣକ୍ଷେତ୍ରରେ, ସାଗର ବକ୍ଷରେ, ଅରଣ୍ୟରେ, ମହାକାଶରେ। ନାଇଁ, ତେଣୁ କେଉଁଥିରେ? ରଣକ୍ଷେତ୍ରରେ, ମାନେ ଯୁଦ୍ଧ କ୍ଷେତ୍ରରେ। ସେ କହୁଥିଲା ଯେ ବରଂ ଆହୁରି ତ ଭଲ ଯେ ଯୁଦ୍ଧ କ୍ଷେତ୍ରରେ କ'ଣ ଯୁଦ୍ଧ କରୁ କରୁ ପ୍ରାଣ ଚାଲିଗଲା। ଓକେ, ଆଉ ଏଠି ତ କିଛି କରୁନି, କିଛି ନାହିଁ। ଓକେ, ସେଇଭଳି ପ୍ରାଣ ଚାଲିଯାଉଛି, ନାଇଁ କି? ତେଣୁ ରଣକ୍ଷେତ୍ରରେ ହେବ। ଆନ୍ସର୍ କ'ଣ ହେବ? ରଣକ୍ଷେତ୍ରରେ। ନେକ୍ସଟ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କରିଛି? ଓକେ, କାହାକୁ? ସନ୍ତାନ ପ୍ରାପ୍ତି, ରାଜ୍ୟ ପ୍ରାପ୍ତି, କନ୍ୟା ପ୍ରାପ୍ତି, ଭୂମି ପ୍ରାପ୍ତି। ମାନେ ଏ ସମୟରେ ରାଜ୍ୟ ପ୍ରାପ୍ତି। ନିର୍ବାସିତ ବ୍ୟକ୍ତିଟି ଭୀମସ୍ଥଳେ ଏହାକୁ ଅଧମ କରି ବୋଲି କହିଛି। କାହାକୁ ଅଧମ ଗତି ବୋଲି କହିଛି? ଯେଉଁ ରାଜ୍ୟ ପ୍ରାପ୍ତି କରିବା, ତ ରାଜ୍ୟ ପ୍ରାପ୍ତି କରିବା ଗୋଟେ ଅଧମ ଗତି ବୋଲି କହିଛି। ନେକ୍ସଟ ପ୍ରଶ୍ନ, ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? ପଶୁଙ୍କ ମୁହଁ, ଅସୁର ମୁହଁ, ନର ଆନନ, ବିଷଣ୍ଣ ବଦନ। ଉତ୍ତର ହେଉଛି ନର ଆନନ। ଓକେ, ନେକ୍ସଟ ପ୍ରଶ୍ନ, ନିର୍ବାସିତର କେଉଁ ବାରତା, ଓକେ, ନ ଯିବ ଜନ ସମୀପ? କେଉଁ ବାରତା? କେଉଁ ବାରତା? ନିଖୋଜ ହେବା, ତାର ଜୀବନ ଦୀପ ଲିଭିବା, ନିର୍ଜନ ଦୀପ ରାଜା ହେବା, ଶୂନ୍ୟ ସହ ବାର୍ତ୍ତାଳାପ କରିବା। ଉତ୍ତର ହେଉଛି ତାର ଜୀବନ ଦୀପ ଲିଭିଯିବା। ଓକେ, ସେଇ ବାରତା ଜନସମୀପ ବା ମନୁଷ୍ୟଙ୍କ ପାଖକୁ ଯାଇପାରିବ ନାହିଁ। ଦେଖିବା, ନିର୍ଜନ ଦୀପରେ ନିର୍ବାସିତ ବ୍ୟକ୍ତିର କ'ଣ ଲିଭିଯିବ? ଜୀବନ ଦୀପ, ତୈଳ ଦୀପ, ଓକେ, ସଞ୍ଜ ଦୀପଳି, ଆକାଶ ଦୀପ। କ'ଣ ଲିଭିଯିବ? ଜୀବନ ଦୀପ ଲିଭିଯିବ, ନାଇଁ କି? ନେକ୍ସଟ ପ୍ରଶ୍ନ, ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ କିପରି? ମନୁଷ୍ୟ କଣ୍ଠଧ୍ୱନିର ସ୍ୱରୂପ କିପରି? ମଧୁମୟ, ବିଷମୟ, ଦୟାମୟ, ମାୟାମୟ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ମଧୁମୟ। ଓକେ, କ'ଣ ହେବ ଉତ୍ତର? ମଧୁମୟ। ନେକ୍ସଟ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? କେଉଁ ଶବ୍ଦ? ପଶୁଙ୍କ ଡାକ, ପକ୍ଷୀଙ୍କ କାକଳି, ଲହଡ଼ି ସ୍ୱର, ନିଜର କଣ୍ଠସ୍ୱର। କ'ଣ ହେବ ଉତ୍ତର? ହେଉଛି ନିଜର କଣ୍ଠସ୍ୱର ଶୁଣି ଚମକି ଯାଉଥିଲା। ନେକ୍ସଟ ପ୍ରଶ୍ନ, କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? ପଶୁମାନେ, ପକ୍ଷୀମାନେ, କୀଟମାନେ, ପତଙ୍ଗମାନେ। କ'ଣ, କେଉଁମାନେ ଅନାସ୍ଥା ଭାବ ପ୍ରଦର୍ଶନ କରୁଥିଲେ? ନା ପଶୁମାନେ। ନେକ୍ସଟ ପ୍ରଶ୍ନ, କେଉଁ ଅନୁଭୂତି ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଡ଼ିବ। ବନ୍ଧୁତା ଓ ପ୍ରେମ, ବୀରତ୍ୱ ଓ ଗାରିମା, ଦୁଃଖ ଶୋକ, ଅହଙ୍କାର ଅଭିମାନ। ତାହେଲେ କ'ଣ ନା ବନ୍ଧୁତା ଆଉ ପ୍ରେମ। ବନ୍ଧୁତା ପ୍ରେମ ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି। ନେକ୍ସଟ ପ୍ରଶ୍ନ, ଆରେ ସ୍ୱର୍ଗଲୋକରେ କେଉଁଠି ଦେବତାମାନଙ୍କର କେଉଁ ସାଙ୍ଗ ଅଛି? ସମସ୍ତେ ତ ବ୍ୟସ୍ତ ରହିଲେ, କିଏ ଯୋଗ କଲା, ଧ୍ୟାନ କଲା, ନାଇଁ କି? ତ ଦେବତାମାନଙ୍କ ମଧ୍ୟରେ, ସେମାନଙ୍କ ଭିତରେ ଏଇ ଯେଉଁ ଏଇସବୁ ବନ୍ଧୁତା ପ୍ରେମ ନାହିଁ।
ଗିରି ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ବିହଙ୍ଗ ପକ୍ଷୀ ହେବା ପାଇଁ ଚାହୁଁଥିଲା, ନାଇଁ କି? ତାର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? କିପରି ଶୀତଳ ହେବ ନା, ଉତ୍ତର ହେଉଛି ପ୍ରିୟଜନଙ୍କୁ ଦେଖିଲେ। ପ୍ରିୟଜନକୁ ଦେଖିଲେ ତାଙ୍କର ସନ୍ତାପିତ ପ୍ରାଣ ଶୀତଳ ହେବ, ନାଇଁ କି କୁହାଯାଇଛି। ନେକ୍ସଟ ପ୍ରଶ୍ନ, ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ସାଙ୍ଗସାଥିଙ୍କ ଠାରୁ, ପ୍ରବୀଣ ଜନଙ୍କ ଠାରୁ, ଛାତ୍ରଠାରୁ, ପିଲାମାନଙ୍କ ଠାରୁ। ଉତ୍ତର ହେଉଛି ପ୍ରବୀଣ ଜନଠାରୁ। ମଣିକାଞ୍ଚନ କାହା ସହିତ ସରି ନୁହନ୍ତି? ମଣିକାଞ୍ଚନ, ମଣିକାଞ୍ଚନ କେ ଧର୍ମ, ଧନ, ଯୌବନ, ପ୍ରଭୁତ୍ୱ, ମାନେ ଧର୍ମ ସହିତ ସରି ନୁହନ୍ତି ମଣିକାଞ୍ଚନ। ମଣିକାଞ୍ଚନ ମାନେ କ'ଣ? କାଞ୍ଚନ ମାନେ ସ୍ତ୍ରୀ, ମଣି ମାନେ ସମ୍ପଦ। ଏ ଯେଉଁ ଧନ, ସମ୍ପଦ, ସ୍ତ୍ରୀ କାହା ସହିତ ସରି ନୁହନ୍ତି? ଧର୍ମ ସହିତ ସରି ନୁହନ୍ତି। ଓକେ, ଧର୍ମ ହେଉଛି ବ୍ୟାପକ। ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣିନାହାନ୍ତି? ପବନ, ପାଣି, ଗିରିଗଣ, ଆକାଶ। ତ ହେଉଛି ଗିରିଗଣ ଶୁଣିନାହାନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା। କ'ଣ ନଥିଲେ ଜୀବନ ବୃଥା ହୁଏ? କ'ଣ ନଥିଲେ ଜୀବନ ବୃଥା ହୁଏ? ଧର୍ମ, ଧନ, ଯୌବନ, ଅହଙ୍କାର। ଉତ୍ତର ହେଉଛି ଧର୍ମ। ଧର୍ମ ନଥିଲେ ଜୀବନ ବୃଥା। ଯାହା କିଛି କର, ତୁମର ଯଦି ଧର୍ମ ନାହିଁ ତାହେଲେ ଜୀବନ ବୃଥା। ନେକ୍ସଟ ପ୍ରଶ୍ନ, କାହାର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି? ନାରୀର, ପୁରୁଷର, ପଶୁପକ୍ଷୀଙ୍କର, ମନର। ଉତ୍ତର ହେଉଛି ମନର ଶକ୍ତି ଅଚିନ୍ତନୀୟ ବୋଲି କୁହାଯାଇଛି। 22 ନମ୍ବର, କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? ଅନନ୍ତ ଆକାଶ, ଅନନ୍ତ ସାଗର, ଅପରିସୀମା ବିଶ୍ୱଭୁବନ, ବିପୁଳ ବନାନୀ। କ'ଣ ହେବ? ଅପରିସୀମ ବିଶ୍ୱଭୁବନ। ଓକେ, ନେକ୍ସଟ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? କାହାର? ଜଳର, ବାୟୁର, ପାହାଡ଼ର, ନିର୍ଜନତାର। ତ ହେଉଛି ବାୟୁର। ବାୟୁର କ୍ରୀଡ଼ନକ ବୋଲି କହିଛି। ନେକ୍ସଟ ପ୍ରଶ୍ନ, କ'ଣ ବହି ଆଣିବା ପାଇଁ ବାୟୁକୁ ଅନୁରୋଧ କରାଯାଇଛି? ସ୍ୱଦେଶ ସମାଚାର, ଫୁଲର ସୁରଭି, ପ୍ରଶ୍ୱାସ ବାୟୁ, ଭୀଷଣ ଝଟିକା। ଉତ୍ତର ହେଉଛି ସ୍ୱଦେଶ ସମାଚାର। ବାୟୁକୁ କହୁଛନ୍ତି ସ୍ୱଦେଶ ସମାଚାର କ'ଣ ଆଣିବା ପାଇଁ। ନେକ୍ସଟ ପ୍ରଶ୍ନ, ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? କିଏ ଲଘୁ କରିଦିଏ? ଉତ୍ତର ହେଉଛି ଈଶ୍ୱର ଦୟା। ଓକେ, ଈଶ୍ୱର ଦୟା ଲଘୁ କରିଦିଏ। ଓକେ, କିଛି କରିବାକୁ ପଡ଼ିବନି, କେବଳ ଈଶ୍ୱର ଦୟା ହେଲେ ଦୁଃଖୀ ହୃଦୟ କ'ଣ ଭାର ଲଘୁ ହେଇଯିବ। ଓକେ, ତେଣୁ ଈଶ୍ୱର ସବୁଠୁ ବଡ଼। ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? ତାର ବିନମ୍ରତା, ବିନମ୍ରତା ପ୍ରକାଶ ପାଇଛି। ନିଜକୁ ଚଉଦିଗର ଅଧୀଶ୍ୱର କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? ବିନମ୍ରତା ହେବ ନା କ'ଣ ହେବ ରେ? ଅହଙ୍କାର ହେବ? କ'ଣ ହେବ? ନିଜକୁ ସେ ଭାବୁଛି ଯେ ଚଉଦିଗର ଅଧୀଶ୍ୱର, ସେଟା କହିବା ଭିତରେ ତାର କେଉଁ ମନୋଭାବ ପ୍ରକାଶ ପାଇଛି? ବିନମ୍ରତା ତ ହେବନି, ଅହଙ୍କାର ହେବ, ନାଇଁ କି? ଦେଖ, ବିନମ୍ରତା ହେବ କି? ଆଚ୍ଛା, କେଉଁଟା ହେବ? ଆନ୍ସର୍ କମେଣ୍ଟରେ ଲେଖି ଜଣାଇବ। ନିର୍ବାସିତର ବିଳାପ କବିତାଟି କବି କିଏ? କବି ହେଉଛନ୍ତି ମଧୁସୂଦନ ରାଓ, ଆମେ ପଢ଼ି ସାରିଛେ। ଓକେ, ନେକ୍ସଟ ପ୍ରଶ୍ନ, ବର୍ଣ୍ଣବୋଧ କିଏ ରଚନା କରିଥିଲେ? ବର୍ଣ୍ଣବୋଧ କିଏ ରଚନା କରିଥିଲେ? ସେ ହେଉଛନ୍ତି କିଏ ନା କିଏ? ମଧୁସୂଦନ ରାଓ। ଏ ମଧୁସୂଦନ ରାଓ କ'ଣ କରିଥିଲେ ନା ବର୍ଣ୍ଣବୋଧ ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ, ନିର୍ବାଚିତ ବିଳାପ କବିତାଟି ଇଂରାଜୀ କେଉଁ କବିଙ୍କୁ ଅନୁସରଣ କରି ଲେଖିଲେ? କେଉଁ କବିଙ୍କୁ ଅନୁସରଣ କରିକି ଲେଖିଲେ ମଧୁସୂଦନ ରାଓ? ସେକ୍ସପିୟର, ହୋମର, ୱିଲିୟମ କାଉପର ନା ଇଲିୟଟ? କ'ଣ ଉତ୍ତର ହେଉଛି ୱିଲିୟମ କାଉପର। ୱିଲିୟମ କାଉପର ଇଂରାଜୀ ଲେଖକ, ତାଙ୍କର ଲେଖାକୁ ଦେଖିକି ଅନୁସରଣ କରି ସେ ନିର୍ବାଚିତ ବିଳାପ କବିତାଟି ଲେଖିଛନ୍ତି। ନେକ୍ସଟ ପ୍ରଶ୍ନ, ୱିଲିୟମ କାଉପରଙ୍କର କେଉଁ କବିତାକୁ ଅନୁସରଣ କରି ନିର୍ବାଚିତ ବିଳାପ କବିତାଟି ରଚିତ? କେଉଁଟା ନା ଉତ୍ତର ହେଉଛି ଏଇ The Solitude of Alexander Selkirk। The solitude ମାନେ ଏକାକୀପନ। ଆଲେକ୍ଜାଣ୍ଡାର ସେଲକର୍କ ସେଇଭଳି ଦ୍ୱୀପରେ ପହଞ୍ଚି ଯାଇଛନ୍ତି। ଓକେ, ତେଣୁ ସୋଲିଚ୍ୟୁଡ଼ ଯେଉଁ ଏକାକୀପନ, ଓକେ, ସେଇଟା ମାନେ ସେଇଥିରେ ସେ ଇନ୍ସପାୟାର ହେଇକିରି, ଓକେ, ମୋଟିଭେଟେଡ଼ ହେଇକିରି ସେ ଲେଖିଛନ୍ତି। ତ ମାନେ ସୋଲିଚ୍ୟୁଡ଼ ଅଫ୍ ଆଲେକ୍ଜାଣ୍ଡାର ସେଲକର୍କଙ୍କୁ ସେ ଫଲୋ କରିଛନ୍ତି ଯେ ୱିଲିୟମ କାଉପରଙ୍କ ସେଇ କବିତାକୁ ଫଲୋ କରିଛନ୍ତି, The Solitude of Alexander Selkirk। Okay, thank you very much ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ VST watch କରିଥିବା ହେତୁ। ସମସ୍ତଙ୍କୁ ସାଙ୍ଗମାନଙ୍କୁ ସେୟାର ନିହାତି କରିବ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।